ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଚିହ୍ନା ବ୍ୟକ୍ତିଙ୍କର ମୃତ୍ୟୁ, ବାରିପଦା ଟାଉନ୍ ଥାନାରେ ମାମଲା ରୁଜୁ। ସୂଚନା ଅନୁଯାୟୀ, ସ୍ଥାନୀୟ ପିଆର୍ଏମ୍ ମେଡ଼ିକାଲ ଏବଂ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ସେହି ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିବା ବେଳେ ମୃତଦେହ ସଂରକ୍ଷିତ କରି ରଖାଯାଇଛି। ଏନେଇ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲ ଏବଂ କଲେଜ ହସ୍ପିଟାଲରେ ଥିବା ଫାଣ୍ଡି ପକ୍ଷରୁ ଦିନ 4ଟା ବେଳେ ସୂଚନା ପ୍ରଦାନ କରାଯାଇଛି। ତେବେ ବାରିପଦା ସଦର ଥାନା ଅନ୍ତର୍ଗତ କରଞ୍ଜିଆ ଛକଠାରୁ ବିଳମ୍ବିତ ରାତି ସମୟରେ ଜନୈକ ବ୍ୟକ୍ତି ରାସ୍ତା କଡ଼ରେ ପଡ଼ିଥିବା ନେଇ ସ୍ଥାନୀୟ ଲୋକମାନେ ଦେଖିପାଇଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ରାସ୍ତା କଡ଼ରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଉଦ୍ଧାର କରି ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲ ଏବଂ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ ଆନୁମାନିକ ବୟସ 37 ବର୍ଷ ହେବ ବୋଲି ଜଣାଯାଇଛି। ବାରିପଦା ପିଆର୍ଏମ୍ ହସ୍ପିଟାଲ ଫାଣ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନେଇ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ଖବର, ଜଶପୁର ଅଞ୍ଚଳର ମଣଦାରୁ ଜଣେ ନିଖୋଜ ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲାର ଜଶପୁର ଥାନା ଅଧୀନ ମଣଦା ଗ୍ରାମରୁ ଜଣେ ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ବାଦାମପାହାଡ଼ ଥାନାରେ ଏନେଇ 101/23ରେ ଏକ ମାମଲା ରୁଜୁ କରାଯାଇ ବାଦାମପାହାଡ଼ ପୋଲିସ ନାବାଳିକାକୁ ଖୋଜୁଥିଲା। ତେବେ ମଣଦା ନିକଟରୁ ଏହି ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ଯାଜପୁର ପୋଲିସ ସହାୟତାରେ ଏହି ନାବାଳିକାକୁ ଉଦ୍ଧାର କରାଯାଇଥିବାର ଦିନ 1ଟା ବେଳେ ସୂଚନା ଦେଇଛନ୍ତି ଜିଲ୍ଲା ଏସ୍ପି ଏସ୍ ସୁଶ୍ରୀ। ପରବର୍ତ୍ତୀ ଖବର, କରଞ୍ଜିଆ ବନଖଣ୍ଡର 35 ହାତୀଙ୍କର ଉପଦ୍ରବ, ବାଲିଭଳ ଗ୍ରାମରେ ଭାଙ୍ଗିଲେ ଘର। କରଞ୍ଜିଆ ବନଖଣ୍ଡର କରଞ୍ଜିଆ ସେକ୍ସନ ବାଲିଭଳ ଗ୍ରାମରେ ଜେମାମଣି ପୂର୍ତ୍ତିଙ୍କ ଘର ସନ୍ଧ୍ୟା ସମୟରେ ହାତୀପଲ ଭାଙ୍ଗିବା ସହିତ ଘରରେ ଗଚ୍ଛିତ ରଖାଯାଇଥିବା ଧାନ ଚାଉଳ ମଧ୍ୟ ଖାଇଦେଇଛନ୍ତି। ବନଖଣ୍ଡର ସମୁଦାୟ 35 ଗୋଟି ହାତୀ ପୃଥକ ପୃଥକ ବନାଞ୍ଚଳରେ ଉପଦ୍ରବ କରୁଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ କରଞ୍ଜିଆ ଏବଂ ଦୁଧିଆନୀ ବନାଞ୍ଚଳରେ ରହୁଥିବା ହାତୀପଲଙ୍କ ଉପଦ୍ରବ ଯୋଗୁଁ କଦମବେଡ଼ା, ଝାଡ଼ବେଡ଼ା, ପକାମୁଣ୍ଡା, କୁଳିଡିହା, ରସମତଳା, କାଦଡିହା, ପୁଳିପଶି, ତାଟ, ବାଟପଳସା, ଶିଆଳିନଈ, ବାଙ୍କିଫଳ, ପୁରୁଣିଆ ଓ ଛାଞ୍ଚବଣି ପ୍ରଭୃତି ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ ତାଟ ବନାଞ୍ଚଳର ଠାକୁର ଦାସ ହେମ୍ବ୍ରମ ଓ କରଞ୍ଜିଆ ବନପାଳ ସୁରମୋହନ ହେମ୍ବ୍ରମଙ୍କ ନେତୃତ୍ୱରେ ବନ କର୍ମଚାରୀ ଏବଂ ଗଜସାଥୀମାନେ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିବାକୁ ନିୟୋଜିତ ରହିଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରେଳ ଚଳାଚଳ ଦାବି ନେଇ କପ୍ତିପଦା ଉପଖଣ୍ଡ ଭଞ୍ଜସେନା ଶାଖା ପକ୍ଷରୁ କାଳଡାମରେ ବୈଠକ ଅନୁଷ୍ଠିତ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କପ୍ତିପଦା ଉପଖଣ୍ଡର କପ୍ତିପଦା ବ୍ଲକ ଅନ୍ତର୍ଗତ କାଳଡାମଠାରେ କପ୍ତିପଦା ଉପଖଣ୍ଡ ଭଞ୍ଜସେନା ଶାଖା ପକ୍ଷରୁ ଦିବା 11 ଘଟିକା ସମୟରେ ନୀଳଗିରି ଭାୟା କପ୍ତିପଦା ଉଦଳାରୁ ବାରିପଦାକୁ ରେଳ ଚଳାଚଳ ଦାବି ନେଇ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭଞ୍ଜସେନା ଉପଖଣ୍ଡର ସଭାପତି ରବୀନ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ନୀଳଗିରି ଭାୟା କପ୍ତିପଦା ଉଦଳାରୁ ବାରିପଦାକୁ ରେଳ ଚଳାଚଳ ନହେବା ନେଇ ଆଗାମୀ 5 ତାରିଖରୁ ଭଞ୍ଜସେନା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଗୁଡ଼ୁଗୁଡ଼ିଆ ଗ୍ରାମ ପଞ୍ଚାୟତରେ ସୋଲାର ମାଇକ୍ରୋ ଗ୍ରିଡ୍କୁ ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା। ଯଶପୁର ନିର୍ବାଚନ ମଣ୍ଡଳୀର ଗୁଡ଼ୁଗୁଡ଼ିଆ ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବିଜୁ ଗ୍ରାମୀଣ ଜ୍ୟୋତି ଯୋଜନାରେ ତିନି ଗୋଟି ଗ୍ରାମ ପଞ୍ଚାୟତର ସୋଲାର ମାଇକ୍ରୋ ଗ୍ରିଡ୍କୁ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମଟି ଅପରାହ୍ନ 2ଟା ସମୟରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଟିପିଏନ୍ଓଡିଏଲ୍ର ଜେନେରାଲ ମ୍ୟାନେଜର ରାଜୀବ ନାୟକ, ଓଡ଼ିଶା ସରକାରଙ୍କର ଶକ୍ତି ବିଭାଗର ଆଡ଼ଭାଇଜର ପିଙ୍କୁ ବଳ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାରତୀ ହାଁସଦା, ସମସ୍ତ ଜନପ୍ରତିନିଧି, ବିଜେଡ଼ିର ବରେଣ୍ୟ ନେତୃବୃନ୍ଦ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଇଲାକାରେ ଜନୈକ 22 ବର୍ଷୀୟା ବିବାହିତା ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଶନିବାର ରାତି 9ଟା ସମୟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ।
ହସ୍ତଗତ ସୂଚନା ମୁତାବକ, ପୀଡ଼ିତା ମହିଳାଙ୍କ ସ୍ୱାମୀଙ୍କ ସାଙ୍ଗ ଘରକୁ ଆସିଥିବା ବେଳେ ଏକୁଟିଆ ଥିବାର ସୁଯୋଗ ନେଇ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତାଙ୍କ ପକ୍ଷରୁ ବୈଶିଙ୍ଗା ଥାନାରେ ଲିଖିତ ଏତଲା ଦାୟର କରିବା ପରେ 49 ନମ୍ବରରେ ଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ତେବେ ଏହି ଘଟଣା ପରେ ଅଭିଯୁକ୍ତ ଯୁବକ ଫେରାର ଥିବା ବେଳେ ଧରିବାକୁ ଉଦ୍ୟମ ଜାରି ରଖିଥିବା ନେଇ ବୈଶିଙ୍ଗା ଥାନା ଆଇଆଇସି ତପନ କୁମାର ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ନଡ଼ପୁର ଛକ ସମେତ ନଡ଼ପୁର ଉପକଣ୍ଠ କୃଷ୍ଣଚନ୍ଦ୍ରପୁର ଠାରେ ଥିବା ମା ବନଦୁର୍ଗାଙ୍କ ପୀଠରୁ ତାଲା ଭାଙ୍ଗି ଚୋରି ଘଟଣା ଶନିବାର ସକାଳ 10ଟା ସମୟରେ ଜଣାପଡ଼ିବା ପରେ ନଡ଼ପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହସ୍ତଗତ ସୂଚନା ମୁତାବକ, କୃଷ୍ଣଚନ୍ଦ୍ରପୁର ସ୍ଥିତ ମା ବନଦୁର୍ଗାଙ୍କ ପୀଠରୁ ଦାନ ବାକ୍ସ ଏବଂ ହୁଣ୍ଡି ବାକ୍ସ ସମେତ ମନ୍ଦିରର ତାଲା ଭାଙ୍ଗି ଠାକୁରାଣୀଙ୍କ ଅଳଙ୍କାରକୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ସେହିଭଳି ନଡ଼ପୁର ଛକର ରାକେଶ ସାହୁଙ୍କ କୁକୁଡ଼ା ଦୋକାନର ତାଲା ଭାଙ୍ଗି ହଂସ ଏବଂ ପ୍ରଶାନ୍ତ କରଣଙ୍କ ତାଲା ଭାଙ୍ଗି 8ରୁ 10 ହଜାର ଟଙ୍କାର ସାମଗ୍ରୀ ଚୋରି କରିନେଇଥିବା ନେଇ ଶନିବାର ସକାଳ 10ଟା ସମୟରେ ଜଣାପଡ଼ିଥିଲା। ତେବେ ଗୋଟିଏ ରାତିରେ ତିନୋଟି ସ୍ଥାନରୁ ସିରିଜ୍ ଚୋରି ଘଟଣାକୁ ନେଇ ନଡ଼ପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏନେଇ ଦୋକାନୀମାନଙ୍କ ପକ୍ଷରୁ ପୋଲିସକୁ ଖବର ଦିଆଯାଇଛି ବୋଲି ଦୋକାନୀମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖଡ଼ିଆସଳ ଜଙ୍ଗଲରୁ ବେଆଇନ ମଦ ଏବଂ ମହୁଲ ପଚ ଜବତ କରି ନଷ୍ଟ କଲା ଝାରପୋଖରିଆ ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପୋଲିସ ଅଧିକାରୀ ଖଡ଼ିଆସଳ ଜଙ୍ଗଲରେ ତିଆରି ହେଉଥିବା ମଦର କୌଣସି ସୂତ୍ରରୁ ଖବର ପାଇ ନିଜର ପୋଲିସ ଟିମ୍ ସହିତ ଶନିବାର ସନ୍ଧ୍ୟା 5ଟା ସମୟରେ ଖଡ଼ିଆସଳ ଜଙ୍ଗଲକୁ ପହଞ୍ଚିଥିଲେ। ତେବେ ଖବର ମୁତାବକ, ଖଡ଼ିଆସଳ ଜଙ୍ଗଲ ଭିତରେ ତିଆରି ହେଉଥିବା ସ୍ଥାନରେ 1500 କିଲୋଗ୍ରାମ ମହୁଲ ପଚ ସହିତ 150 ଲିଟର ମଦ ଜବତ କରିଥିଲେ। ପରେ ସମସ୍ତ ପଚ ଏବଂ ମଦକୁ ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ଏହି ମଦ ତିଆରିରେ ବ୍ୟବହୃତ କିଛି ସାମଗ୍ରୀ ଜବତ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କରଞ୍ଜିଆ ଥାନା ତାଟସ୍ଥିତ ଦେଅ କଲୋନୀରୁ ଘରେ କେହି ନଥିବାର ସୁଯୋଗ ନେଇ ଗଗନ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଚୋରି ଅଭିଯୋଗରେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନନ୍ତ ଚରଣ ଟୁଡୁ ଦେଓ ନଦୀ ବନ୍ଧ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଦେଓ କଲୋନୀରେ ରହୁଥିଲେ। ଗତ 17 ତାରିଖରେ ନିଜ ଗାଁକୁ ବୁଲିବାକୁ ଯାଇଥିଲେ। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ତାଟ ନିକଟ ବିଉରିଆ ଗ୍ରାମର ଗଗନ ଘରେ ପଶି ଆସବାବପତ୍ର ଚୋରି କରି ନେଇଥିଲା। ଅଭିଯୋଗ ପାଇ କରଞ୍ଜିଆ ଥାନା ଏଏସ୍ଆଇ ସାଲଖାନ ହେମ୍ବ୍ରମ ତଦନ୍ତ କରି ଗଗନକୁ ଗିରଫ କରିଥିଲେ। ଏ ସମ୍ପର୍କରେ ଥାନାରେ 35/24ରେ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜ ରାଜନୀତି ସରଗରମ ହେବାରେ ଲାଗିଛି। ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଟକ୍କର ଆରମ୍ଭ ହୋଇଗଲାଣି। ଏମିତି ସମୟରେ ବଡ଼ସାହି ନିର୍ବାଚନ ମଣ୍ଡଳ ବିଜେଡ଼ିର ବରିଷ୍ଠ ନେତା ଓ କର୍ମୀ ବନ୍ଧୁମିଳନ ନାଁରେ ମେଳି କରିବା ଏବଂ ଦଳର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କୁ ଖୋଲାଖୋଲି ବିରୋଧ କରିବା ଚର୍ଚ୍ଚାର ବିଷୟ ହୋଇଛି। 4 ଦିନ ତଳେ ଏହି ନିର୍ବାଚନ ମଣ୍ଡଳୀ ଅଧୀନ ବେତନଟୀ ବ୍ଲକ ଆମଜୋଡ଼ା ନିକଟରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ନେତା ରାଜକିଶୋର ଆଚାର୍ଯ୍ୟ, ଜ୍ୟୋତିକାନ୍ତ ସାମଲ, ସୁଶାନ୍ତ ବଳା, ହରେକୃଷ୍ଣ ବେହେରା, ମହେଶ୍ୱର ସେନାପତି, ଶୁଭଙ୍କର ସେଠୀ, କୁଳମଣି ତ୍ରିପାଠୀ, ସନ୍ତୋଷ ଜେନା, ରାଜୁ ନାୟକ, ପ୍ରମୋଦ ତ୍ରିପାଠୀ, ରତିକାନ୍ତ ମହାନ୍ତ, ଅଜୟ ବେହେରା, ଚନ୍ଦ୍ରଶେଖର ଭୂୟାଁ ସମେତ 1000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ବନ୍ଧୁମିଳନ ଆଳରେ ସମସ୍ତେ ମିଳିତ ଭାବେ ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ରଙ୍କୁ ବିରୋଧ କରିଥିଲେ। ଗଣେଶ୍ୱର ଏଥର ମଧ୍ୟ ବଡ଼ସାହିରୁ ବିଜେଡ଼ି ପ୍ରାର୍ଥୀ ହେବାର ଆଶାୟୀ ଅଛନ୍ତି। ତେବେ ଦଳ ଯଦି ତାଙ୍କୁ ଟିକେଟ୍ ଦିଏ, ଏହାର ଦୃଢ଼ ପ୍ରତିବାଦ କରାଯିବ ବୋଲି ସମସ୍ତେ କହିଥିଲେ। ଜିଲ୍ଲାସ୍ତରୀୟ ନେତାଙ୍କ କାନରେ ଏ ଖବର ପଡ଼ିଲା। ଦଳରେ କୁହୁଳିଥିବା ନିଆଁକୁ ପ୍ରଶମିତ କରିବାକୁ ଉଦ୍ୟମ ବି ହୋଇଥିଲା, ହେଲେ କିଛି ଫଳ ମିଳିଲାନି। ପୁଣି ବେତନଟୀ ବ୍ଲକର ଜଣେ ସମିତି ସଭ୍ୟଙ୍କ ଫାର୍ମ ହାଉସରେ ଏକାଠି ହୋଇଛନ୍ତି ଉକ୍ତ ଅସନ୍ତୁଷ୍ଟ ଗୋଷ୍ଠୀ। ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଅଭିଯୋଗ ହେଲା, ଗଣେଶ୍ୱର ପାତ୍ର କଂଗ୍ରେସରୁ ଆସି ବିଜେଡ଼ିରେ ମିଶିବା ପରେ 2014ରୁ 2019 ଯାଏଁ ବିଧାୟକ ହୋଇଥିଲେ। ହେଲେ ଦଳୀୟ ନେତା କି କର୍ମୀଙ୍କୁ ପଚାରିଲେ ନାହିଁ। କିଛି ଠିକାଦାରଙ୍କୁ ପାଖରେ ରଖି ନିଜ ସ୍ୱାର୍ଥ ସାଧନ କଲେ। ଏଥିପାଇଁ 2019ରେ ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ବିଜେପି ପ୍ରାର୍ଥୀରେ ସେ ଭିତିରି ସମର୍ଥନ କରିବା ଫଳରେ ବିଜେଡ଼ି ପ୍ରାର୍ଥୀ ବୃନ୍ଦାବନ ଦାସ ହାରିଯାଇଥିଲେ। ତେଣୁ ଆସନ୍ତା ନିର୍ବାଚନରେ ଦଳ ପାଇଁ ଦୀର୍ଘ ବର୍ଷ ହେଲା କାମ କରି ଆସୁଥିବା କୌଣସି ଯୋଗ୍ୟ ନେତାଙ୍କୁ ଟିକେଟ୍ ଦିଆଯାଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।